ମଞ୍ଜରୀଦେବୀ କଲେଜରେ ସାଇବର ଅପରାଧ ନିରାକରଣ ସଚେତନତା। ବାଲିଅନ୍ତା ବ୍ଲକ ଅଧୀନ ମଞ୍ଜରୀ ଦେବୀ ନର୍ସିଂ କଲେଜ ସମ୍ମିଳନୀ କକ୍ଷରେ ଆଜି ସନ୍ଧ୍ୟା ସମୟ କମିଶନରେଟ୍ ପୋଲିସ ଏବଂ ସାଇବର ପୋଲିସ ମିଳିତ ସହଯୋଗରେ ସାଇବର ଅପରାଧ ନିରାକରଣ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ବାଲିଅନ୍ତା ଥାନା ଅଧିକାରୀ ଅନିଲ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ଭୁବନେଶ୍ୱର ସାଇବର ଥାନା ଏଏସ୍ଆଇ ଏକ୍ସପର୍ଟ ଏଏସ୍ଆଇ ପ୍ରତାପ ଦାସ ବିଭିନ୍ନ ସାଇବର ଅପରାଧ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହ ଏଥିରୁ ଦୂରେଇ ରହିବା ପାଇଁ ସଚେତନ କରାଇଥିଲେ। ଏଏସ୍ଆଇ ମାନସ ମଲ୍ଲିକ ଏବଂ ବାଳକାଟି ଫାଣ୍ଡି ଅଧିକାରୀ ରାମାନନ୍ଦ ସାହୁ ପ୍ରମୁଖ ପ୍ରଶିକ୍ଷଣ ଦେଇଥିଲେ। ମଞ୍ଜରୀ ଦେବୀ କଲେଜ ସମ୍ପାଦକ ଶରତ ଚନ୍ଦ୍ର ବିଶ୍ୱାଳ, ଉପସଭାପତି ଜ୍ୟୋତ୍ସ୍ନା ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ବୃଦ୍ଧି ପାଉଥିବା ସାଇବର ଅପରାଧ ମଧ୍ୟରେ କୌଣସି ଅଜଣା ଭିଡିଓ କଲ୍ ନ ଉଠାଇବା, ଅଜଣା ଫୋନ୍ କଲ୍ ହଠାତ୍ ନ ଉଠାଇବା, ଓଟିପି ନ ଦେବା, ପ୍ରଲୋଭିତ ହୋଇ କୌଣସି ଅନଲାଇନ୍ ଆପ୍ କ୍ଲିକ୍ କରି ଅର୍ଥ ଲଗାଣ ନ କରିବା, ଅନଲାଇନ୍ ଗେମ୍ ଠାରୁ ଦୂରରେ ରହିବା ଏବଂ ଯଦି ଫୋନ୍ ଚୋରି ହୋଇଗଲା କି ହଜିଗଲା, ତାହେଲେ ତୁରନ୍ତ ସିମ୍ ବ୍ଲକ୍ କରିବା ସହ ଥାନାରେ ଜଣାଇବା, ଫୋନ୍ରେ ବିଭିନ୍ନ ବାହାନା ଦେଖାଇ ଟଙ୍କା ମାଗିବା, ଅଡିଓ ଓ ଭିଡିଓ ଅଛି କହି ଟଙ୍କା ଦାବି କରୁଥିବା ଠକ କିମ୍ବା ଠକ ସଂସ୍ଥା ଧମକରେ ଭୟଭୀତ ନ ହୋଇ ଅନୁସନ୍ଧାନ କରିବା ସହ ଭୟଭୀତ ନ ହେବା, ଦରକାର ପଡ଼ିଲେ ସାଇବର ଥାନାରେ ଅଭିଯୋଗ କରିବା ଆଦି ଉପରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ସାଇବର ରଥ ଏଲ୍ଇଡି ସହାୟତାରେ ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଲୋକଙ୍କୁ ସଚେତନ କରାଇଥିଲା। Bureau report, the K News 10।